ଦୀର୍ଘ ବର୍ଷର ପ୍ରତୀକ୍ଷା ହେଲା ଅନ୍ତ। ତାଳଚେର ଏବଂ କନ୍ଧମାଳ ମେଡିକାଲ କଲେଜରେ ନାମଲେଖାକୁ ଅନୁମତି। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ମିଶନରେ ଓଡ଼ିଶାରେ ସ୍ବାସ୍ଥ୍ୟ ଅଭିବୃଦ୍ଧିକୁ ଗୁରୁତ୍ୱ। ଇଚ୍ଛାଶକ୍ତି ଅଭାବରୁ ଅଟକିଥିଲା କି ପୂର୍ବ ସରକାରରେ ଫାଇଲ୍? ଅନୁଗୁଳ ଜିଲ୍ଲାର ତାଳଚେରସ୍ଥିତ ପବିତ୍ର ମୋହନ ମେଡିକାଲ କଲେଜରେ ୨୦୨୫-୨୬ ଶିକ୍ଷାବର୍ଷରୁ ୧୦୦ ଏମ୍ବିବିଏସ୍ ସିଟ୍ ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ କରିବାକୁ ଅନୁମତି ମିଳିଛି। ଭାରତ ସରକାରଙ୍କ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏମ୍ସିଏଲ୍ ତାଳଚେର ପବିତ୍ର ମୋହନ ମେଡିକାଲ କଲେଜ ପାଇଁ ୧୬୦୦ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି। ଏହି ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ଦ୍ୱାରା ତାଳଚେର ସମେତ ଅନୁଗୁଳ ଏବଂ ଆଖପାଖ ଜିଲ୍ଲାର ଲୋକମାନେ ବିଶେଷ ଭାବରେ ଉପକୃତ ହେବେ। ୨୦୦୮ ମସିହାରୁ ତାଳଚେରରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ପ୍ରାଥମିକ ସ୍ତରରେ ଉଦ୍ୟମ ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ତତ୍କାଳୀନ ବିଜେଡି ସରକାର ଆନ୍ତରିକତା ଅଭାବରୁ ଖୋଲି କାର୍ଯ୍ୟକ୍ରମ ହୋଇପାରୁନଥିଲା ମେଡିକାଲ କଲେଜଟି। ଏହି ଐତିହାସିକ ପଦକ୍ଷେପ ରାଜ୍ୟରେ ଭେଷଜ ଶିକ୍ଷା କ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି କରିବା ସହିତ ସମଗ୍ର ଓଡ଼ିଶାରେ, ବିଶେଷତଃ ତାଳଚେର ଏବଂ କନ୍ଧମାଳରେ ସ୍ୱାସ୍ଥ୍ୟସେବାକୁ ଆହୁରି ସୁଦୃଢ଼ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ନାମଲେଖା ପ୍ରକ୍ରିୟା ଆରମ୍ଭ କରିବାକୁ ଅନୁମତି ମିଳିଥିବାରୁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସୋସିଆଲ ମିଡିଆ ଏକ୍ସରେ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବହୁ ଦିନର ଅପେକ୍ଷାର ଅନ୍ତ ଘଟିଛି। ଗତକାଲି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଅନୁମୋଦନ ଯେହେତୁ ତାଳଚେର ପବିତ୍ର ମୋହନ ମେଡିକାଲ କଲେଜକୁ 100 ସିଟ୍ ବିଶିଷ୍ଟ ଡାକ୍ତରୀ ପାଠ ପଢା ଅନୁମୋଦନ ମିଳିଲା, ସେହି ଦୃଷ୍ଟିରୁ ଏଠି ତାଳଚେର ଏକ ଖୁସିର ଲହରୀ ମଧ୍ୟ ଖେଳିଯାଇଛି।
ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ତାଳଚେର ଆଜି ଆନୁଷ୍ଠାନିକ ଭାବରେ ସ୍ୱୀକୃତି ପାଇଲା। ତାକୁ ନ୍ୟାସନାଲ ମେଡିକାଲ କାଉନସିଲର ଅନୁମତି ଆଜି ପ୍ରାପ୍ତ ହେଲା। ତେଣୁ ଅନୁଗୁଳବାସୀଙ୍କ ପାଇଁ ଏକ ଖୁସିର ଦିନ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ।
ଦୀର୍ଘ ବର୍ଷର ଆଶା ଆକାଂକ୍ଷାକୁ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚେଷ୍ଟାରେ ବ୍ୟୟ ବରାଦ ପ୍ରାୟ 1600 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ତାଳଚେରରେ ଖର୍ଚ୍ଚ କରି ମେଡିକାଲ କଲେଜ ପ୍ରସ୍ତୁତ କରିଥିଲେ। ଆଜି ତାହା ସ୍ୱପ୍ନ ସାକାର ହେଇଯାଇଛି।
ସେହିପରି ଫୁଲବାଣୀ ମେଡିକାଲ କଲେଜରେ ଖୁବ୍ ଶୀଘ୍ର ନାମଲେଖା ଆରମ୍ଭ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଅନୁମତି ମିଳିସାରିଛି। ୧୦୦ ଜଣ ଛାତ୍ରଛାତ୍ରୀ ନାମ ଲେଖାଇବାକୁ ଅନୁମତି ମିଳିଛି। ମେଡିକାଲ କଲେଜରେ ପାଠପଢ଼ା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଚଳିତ ବର୍ଷ 100 ଜଣ ଏମବିବିଏସ୍ ଛାତ୍ରଙ୍କୁ ଏଠି ଆଡମିସନ ମେଡିକାଲ କଲେଜରେ, ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଫୁଲବାଣୀ କନ୍ଧମାଳରେ। ଖୁସି, ବହୁତ ଖୁସି, ଯାହାକି ସରକାର ଏସବୁ ପଦକ୍ଷେପ ନେଲେ।
ବହୁତ ଏକ୍ସାଇଟେଡ଼, ବହୁତ ଖୁସି ଅଛୁ। କାଲି ନ୍ୟୁଜ୍ ପାଇଲା ପରେ କନ୍ଧମାଳ ପାଇଁ 100ଟା ସିଟ୍ ଏଲ୍ଓପି ଆସିଲା, ଲେଟର୍ ପରମିସନ୍ ଆସିଲା। ସୋ ଆମେ ସେଇଟା ପାଇଁ ଅପେକ୍ଷା କରିଥିଲୁ। ଅଲ୍ ଅଫ୍ the staff ଯେତିକି ପୋଷ୍ଟିଂ ସମସ୍ତେ ଏକ୍ସାଇଟେଡ଼, ଏଠି ନୂଆ ପିଲା ଆସିବେ, ସେମାନଙ୍କୁ ପାଠ ପଢ଼ାଯିବ, ଆଉ ସେଥିପାଇଁ ସମସ୍ତେ ରେଡ଼ି ହେଇକି ଅଛୁ।
ଦୁଇ ଜିଲ୍ଲାର ଏହି ମେଡିକାଲ କଲେଜ ଜିଲ୍ଲାବାସୀଙ୍କ ସହ ପଡ଼ୋଶୀ ଜିଲ୍ଲାର ଲୋକଙ୍କୁ ବି ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇଦେବ। ଅନୁଗୁଳ ତାଳଚେରରୁ ତପନ ଦାସ, ଗିରିଜାନନ୍ଦନ ସାହୁ ଏବଂ କନ୍ଧମାଳରୁ ଉତ୍ପଳ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।